ମାଓବାଦୀଙ୍କୁ ନିସ୍ତାର ନାହିଁ, ଅସ୍ତ୍ର ଛାଡ଼ ନଚେତ ମୃତ୍ୟୁ। ଖୋଜି ଖୋଜି ମାରୁଛନ୍ତି ସୁରକ୍ଷା ବାହିନୀ। ସୀମାନ୍ତ ଆନ୍ଧ୍ର ମାରେଡମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର, ୭ ମାଓବାଦୀ ନିହତ ହୋଇଛନ୍ତି। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଗୋଟିଏ ବଡ଼ ଅପରେସନ ଆମେ କହିପାରିବା। ସର୍ଚ୍ଚ ଅପରେସନ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏନକାଉଣ୍ଟର ମଧ୍ୟ କରାଯାଇଛି, ଯେଉଁଥିରେ ୭ ମାଓବାଦୀ ନିହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦୀପ୍ତି, ଯାହାକି ଅପରେସନ ବଡ଼ ଧରଣର ଅପରେସନ ଗତକାଲି ଠାରୁ ହୋଇଛି, ଯାହାକି ଆନ୍ଧ୍ର ଗ୍ରେହାଉଣ୍ଡର ଯୋଉ ଆଲୁରି ସୀତାରାମ ରାଜୁ ଜିଲ୍ଲା ଅନ୍ତର୍ଗତ ମାରେଡମିଲ୍ଲି ଜଙ୍ଗଲରେ ଆନ୍ଧ୍ର ଗ୍ରେହାଉଣ୍ଡର ବଡ଼ ଧରଣର ଅପରେସନ ହେଇଥିଲା। ଏଥିରେ ଗତକାଲି ୬ ଜଣ ହାର୍ଡକୋର ମାଓବାଦୀ, ସେଥିରୁ ଟପ୍ ଯୋଉ ଶୀର୍ଷ ମାଓ ନେତା ରହିଥିଲେ ହିଡମାଙ୍କ ସମେତ ତାଙ୍କ ପତ୍ନୀ ଏବଂ ୬ ଜଣ ହାର୍ଡକୋର ମାଓବାଦୀ ନିହତ ହେଇଥିଲେ। ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଥିଲା ସେମାନଙ୍କ ମୁଣ୍ଡ ଉପରେ। ଆଜି ସେଇ ଅପରେସନ ଜାରି ରହିଥିଲା, ଯାହାକି ଅପରେସନ ସମୟରେ ଭୋର ସକାଳୁ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଏଥିରେ ବର୍ତ୍ତମାନ ୭ ଜଣ ଆହୁରି ମାଓବାଦୀ ନିହତ ହେଲେଣି। ୨ ଦିନ ମଧ୍ୟରେ ୧୩ ଜଣ ମାଓବାଦୀ ବର୍ତ୍ତମାନ ନିହତ ହେଇଛନ୍ତି। ଆହୁରି ଏବେ ବି ଅପରେସନ ଜାରି ରହିଛି। ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗୋଟେ ପ୍ରକାର କହିବା, ସମ୍ପୂର୍ଣ୍ଣ ଭାବରେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଏବେ ଜୋରଦାର ଅପରେସନ ଆରମ୍ଭ କରାଯାଇଛି। ଛତିଶଗଡ଼ ପଟୁ ସେପଟେ ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ଘେରି ରହିଥିବା ବେଳେ ଏପଟେ ଆନ୍ଧ୍ର ପଟେ ମଧ୍ୟ ଆନ୍ଧ୍ର ଗ୍ରେହାଉଣ୍ଡ ମଧ୍ୟ ଅପରେସନ ଜୋରଦାର କରିଛନ୍ତି। ବର୍ତ୍ତମାନ ଆହୁରି ଅଧିକା ମାଓବାଦୀ ମୃତାହତ ହେଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଥିବାରୁ ତାର ସ୍ପଷ୍ଟ ଚିତ୍ର ଆସିନାହିଁ। ଦୀପ୍ତି।
ଓକେ, ଗୁଳି ବିନିମୟ ବର୍ତ୍ତମାନ ଜାରି ରହିଛି, ସ୍ପଷ୍ଟ ଚିତ୍ର ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ ଗୋଟିଏ ମାଓବାଦୀମାନଙ୍କୁ ସତର୍କ ଘଣ୍ଟି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ, ହିଂସା ଛାଡ଼, ନଚେତ ମୃତ୍ୟୁ ସୁନିଶ୍ଚିତ। ପ୍ରସାଦ।
ଦେଖନ୍ତୁ, ଯେଉଁଭଳି ଭାବରେ ଗତ କିଛି ଦିନ ଧରି ବଡ଼ ଧରଣର ଅପରେସନ କରାଯାଇଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଛି। ଏହି ଅପରେସନରେ ମଧ୍ୟ ଗୋଟେ ପରେ ଗୋଟେ ବଡ଼ ସଫଳତା ମିଳୁଛି। ଅନେକ ହାର୍ଡକୋର ମାଓବାଦୀ, ଯାହାକି CCM central cadre ମାଓବାଦୀ ନିହତ ହେଇଥିବା ସହିତ ଅନେକ ହାର୍ଡକୋର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କଲେଣି। ତେବେ ଏ ମଧ୍ୟରେ କିଛି ମାଓବାଦୀ ଲୁଚି ରହି ସେମାନେ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି। ଯେଉଁଭଳି ଭାବରେ ମେଳି ବାନ୍ଧି ସେମାନେ ସ୍ଥାନୀୟ ଲୋକଙ୍କୁ ଠୁଳ କରି ପୋଲିସକୁ କିଭଳି ଭାବରେ ଟାର୍ଗେଟ କରାଯିବ ସେଠି ଯୋଜନା କରୁଛନ୍ତି। କିନ୍ତୁ ପୋଲିସର ଯେଉଁଭଳି ଭାବରେ ବଡ଼ ଧରଣର ଅପରେସନ ଜାରି ରହିଛି, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ମାଓବାଦୀ ନିହତ ହେଲେଣି। ଆଉ ଅଳ୍ପ ଦିନ ମଧ୍ୟରେ ମୂଳପୋଛ ହେବେ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼, ଓଡ଼ିଶା, ମାଲକାନଗିରି ଯୋଉ ସୀମାନ୍ତବର୍ତ୍ତୀ ରହିଛି ଆନ୍ଧ୍ର, ଏସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମୂଳପୋଛ ହେବେ। ଏହା ଧୀରେ ଧୀରେ ତାର ସ୍ପଷ୍ଟ ଚିତ୍ର ଆସୁଛି। ଦୀପ୍ତି।
ବିଲକୁଲ, ଏବଂ ମାଓଗଡ଼ ଧୀରେ ଧୀରେ ଭୁଷୁଡୁଛି ମଧ୍ୟ। ଏତେ ସଂଖ୍ୟକ ମାଓବାଦୀଙ୍କର ଯେତେବେଳେ ମୃତ୍ୟୁ ହେଉଛି, ଅନେକ ହାର୍ଡକୋର ମାଓବାଦୀ ଯେତେବେଳେ ମରୁଛନ୍ତି, ସେତେବେଳେ ମାଓଗଡ଼ ବି ମଧ୍ୟ ଦୁର୍ବଳ ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।